ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାତୀୟ କୃମିନାଶକ ଦିବସ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଡାକ୍ତର ଦେବାଶିଷ ବିଶ୍ୱାଲଙ୍କ ତତ୍ତ୍ୱାବଧାନରେ ଜାତୀୟ କୃମିନାଶକ ଦିବସ ବିଷୟରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଡାକ୍ତର ସଞ୍ଜୀବ କୁମାର ଦାସ, ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ପିଏଚ୍ଇଓ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଆଲୋକ ବିଶ୍ୱାଳ, ବିଡିଏମ୍ ଦୁର୍ଗା ପ୍ରସାଦ ମହତ୍ତମ ଉପସ୍ଥିତ ରହି ଜାତୀୟ କୃମିନାଶକ ଦିବସ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ 1ରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକା କୃମିନାଶକ ଔଷଧ ସେବନ କରିବେ ବୋଲି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ଦେଇଥିଲେ। ପରିଶେଷରେ ପିଏଚ୍ଇଓ ଝସକେତନ ଧରାଇ ଧନ୍ୟବାଦ ଅର୍ପଣ କରିଥିଲେ।